ବ୍ରାହ୍ମଣୀ ନଦୀ ଏବଂ ଶଙ୍ଖ ନଦୀରେ ଗାଧୋଇବା ସମୟରେ ଗତ 12 ଦିନ ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନଦୀର ଗଭୀରତା ଏବଂ ଚୋରାବାଲି ସମ୍ପର୍କରେ ଜାଣି ନପାରି ଲୋକମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଲୋକଙ୍କୁ ସତର୍କ କରିବାକୁ ବ୍ରାହ୍ମଣୀ ନଦୀ, ଶଙ୍ଖ ନଦୀ ଏବଂ କୋଏଲ ନଦୀର ବିଭିନ୍ନ ସ୍ଥାନରେ ସତର୍କ ସୂଚନା ଫଳକ ଲଗାଇବା ପାଇଁ ଦାବି ହେଉଛି। ଅନ୍ୟପକ୍ଷରେ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନଦୀ କୂଳର ବିଭିନ୍ନ ସ୍ଥାନରେ ସତର୍କ ସୂଚନା ଫଳକ ଲଗାଯିବା କାର୍ଯ୍ୟ ଆରମ୍ଭ ହୋଇଛି। ବେଦବ୍ୟାସ ନିକଟ ବ୍ରାହ୍ମଣୀ ନଦୀ ବିପଦସଂକୁଳ ସ୍ଥାନ ବୋଲି ସତର୍କ ସୂଚନା ଫଳକ ଲଗାଯାଇ ଏଠାରେ ଗାଧୋଇବା ଏବଂ ମାଛ ଧରିବା ନିଷିଦ୍ଧ କରାଯାଇଛି। ତ୍ରିବେଣୀ ସଙ୍ଗମ ଭାବରେ ପରିଚିତ ଥିବା ବେଦବ୍ୟାସ ପ୍ରସିଦ୍ଧ ତୀର୍ଥସ୍ଥଳୀକୁ ଦୈନିକ ରକ୍ତ ଏବଂ ପର୍ଯ୍ୟଟକ ଆସୁଥିବାରୁ, ଭକ୍ତ ଏବଂ ପର୍ଯ୍ୟଟକ ଆସୁଥିବାରୁ ନଦୀରେ ବୁଡ଼ି ଯେଭଳି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେଥିପାଇଁ ବେଦବ୍ୟାସ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସତର୍କ ସୂଚନା ଫଳକ ଲଗାଯିବା ସହିତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି।
ये नदी पर जो भी कोई भी बच्चे नहाने धोने के लिए जाते हैं, उनको कुछ मालूम रहता नहीं है, बाहर के आदमी भी चले जाते हैं नदी में। तो कोई बोर्ड वगैरह या इंस्ट्रक्शन या कोई तार वगैरह का कुछ वो किया जाए, जहाँ पर मतलब खतरा है उस जगह पर खतरे का निशान दिया जाए।
सतर्क तो हम लोग अभी भी थे, नहाने होने का सब सुविधा हम लोग का दिया हुआ है, लेकिन अब आदमी अपना मर्जी से अब नदी में चले जाता है तो उसका तो कुछ है नहीं। गर्मी ज़्यादा है और प्रशासन अगर और थोड़ा बहुत शौचालय वगैरह बढ़ा दे तो अच्छी बात है नहाने धोने के लिए।
ଏଠି ତ୍ରିବେଣୀ ସଙ୍ଗମ ଅଛି ଆଉ ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ଟା ହେଇଯାଇଛି। ପ୍ରଶାସନ ଆଉ ଆମର MLA ଆଉ ସମସ୍ତେ ଯେବେ ଚିନ୍ତା କଲେ କି ଆମର ଏଇ ଜାଗାରେ ଜାଗା ଜାଗାରେ ଆମେ ନିର୍ଦ୍ଦେଶ ଫଳକ ଲଗେଇଦେବା କି ଏଇ ପାଣି ଭିତରେ ବିଶେଷ ଯାଆନ୍ତୁ ନାହିଁ, ତ ଏବେ ସେ ସବୁ କରାହେଲା।
ସତର୍କ ସୂଚନା, ତାଙ୍କୁ ସେଠି ମାଛ ଧରିବା ପାଇଁ କିମ୍ବା ଗଭୀର ଜଳକୁ ଯାଇକି ଗାଧୋଇବା ପାଇଁ ତାଙ୍କୁ ମନା କରାହେଇଛି। ଯେଉଁମାନେ କୂଳ ପାଖରେ ଗାଧୋଇବେ ସେମାନେ କିଛି ଅସୁବିଧା ନାହିଁ, ସେଠି ଆଣ୍ଠୁଏ ପାଣି ଅଛି। ତାଙ୍କ ପାଇଁ ସେ ସୂଚନା ଫଳକ ସମସ୍ତଙ୍କ ପାଇଁ ଲଗେଇ ଦେଇଛୁ। ଆଉ ଆମର ଜଣେ କର୍ମଚାରୀ ମଧ୍ୟ ନିଯୁକ୍ତି ଅଛନ୍ତି, ଯିଏକି ସବୁ ଲୋକଙ୍କୁ ସତର୍କ କରାଉଛନ୍ତି। ସବୁବେଳେ ଏଇଠି ରହୁଛନ୍ତି ସେ ଡ୍ୟୁଟିରେ।